ଦିଅନ୍ତୁ ମୁଣ୍ଡ ବାଡ଼ି ଦେଲା, ଆଉ ଆମର ଏଥର ଭେଟ ପାଇବାନି।
ଆଉ କେମିତି?
ଚାଲେ।
ସିନ୍ଦୁର କିଣି ନେଲା ରେ ସ୍ୱାମୀକୁ ମୋର। ହେ ନାଥ, ଛଡ଼େଇ ନେଲା ମୋ ଠାରୁ ଅଧିକାର। ସେଇ ପଦେ କଥା ତାର କରି କାନିରେ ଗଣ୍ଠି ମୋର। ସେଇ ପଦେ କଥା ତାର କରି କାନିରେ ଗଣ୍ଠି ମୋର। ସ୍ୱାମୀ କରିଦେଲ ପର ବାହାଘର ବାଲି ଘର।
ମହୁଲପାଳ ନାଥେ
ଶାଶୁ ଘର ନୁହେଁ ଖେଳ ଘର।
କରୁଛନ୍ତି।
କାଲି ପରି ଲାଗୁଥିଲ ତୁମେ, ଘରେ ଥିଲ ଭଲ ଥିଲ, ତମେ ଆମକୁ କନ୍ଦାଇ ଦେଇ ଘର ହୋଇ ଚାଲିଗଲ।
ମହୁଲପାଳ ଲୋକ ଦୁଃଖ କାନକୁ ଅଛନ୍ତି।
କାଲି ପରି ଲାଗୁଥିଲ ତୁମେ, ଘରେ ଥିଲ ଭଲ ଥିଲ, ତମେ ଆମକୁ କନ୍ଦାଇ ଦେଇ ଘର କରି ଚାଲିଗଲ। ଆଖିର ସପନ ସେ ଅଳସେ ଲାଜ, ମମତାରେ ଭରିଦେଲା ପୁଣ୍ୟ ସିନ୍ଦୁର। ସେଇ ପଦେ କଥା ତାର କରି କାନିରେ ଗଣ୍ଠି ମୋର। ନାଥ, ସେଇ ପଦେ କଥା ତାର କରି କାନିରେ ଗଣ୍ଠି ମୋର। ସ୍ୱାମୀ ଝିଅ ଝିଅ କରିଦେଲ ପର ବାହାଘର ବାଲି ଘର। ଶାଶୁ ଘର ନୁହେଁ ଖେଳ ଘର।
ଆଲୋ ନାନୀ।
ଆଚ୍ଛା ନାଥଘର ଝିଅ, ତୁମେ କଣ ଏତେ କ୍ରୋଧ ହେଇକିରି କାନ୍ଦୁଛ?
ହଁ ଗୋ ମଉସା।
ମତେ ତ ଭାରି ଦୁଃଖ ଲାଗୁଛି।
ଯାର ଜୀବନରେ ସ୍ୱାମୀ ବୋଲି ନାହାନ୍ତି ତାର କିଛି ନାହାନ୍ତି। ମୋ ସ୍ୱାମୀ ମତେ 6 ଦିନର କଟ ଦେଇକି 6 ମାସ ହେଲାଣି ଗଲେଣି।
ତମ ସ୍ୱାମୀ ତୁମକୁ ଛାଡି ଚାଲି ଯାଇଛନ୍ତି?
ସତର୍କ ମଉସା।
ଆରେ ବାବା, ମତେ ତ ବେଶୀ ଦୁଃଖ ଲାଗୁଛି ତମ କଥା ଶୁଣିକିରି।
ମା କଣ କରିବି କୁହ, 6 ମାସ ହେଲାଣି ଖାଇନି କି ପିଇନି ଯେ ପେଟକୁ ପେଜରିକି ଦାନା କିଛି।
ଆଚ୍ଛା ଝିଅ, ଏଇ ଗାଁରେ ଆଜି ଯାତ୍ରା ହଉଥିଲା, ତେଣୁ ଏଠି ନାଚ ହଉଛି। ଜଣେ ନାଥ ଏ ଗାଁରେ ଭିକ୍ଷା ମାଗି ବର୍ତ୍ତମାନ ଆସିକିରି ପାଖରେ ବସିଛନ୍ତି, ତେଣୁ ଦେଖିଲ ସେ ନାଥଙ୍କୁ ଟିକେ।
କୋଉ ପଟେ ମଉସା ଧରେ ଡାକି ଦିଅ, ତମକୁ ଧର ମାର ମୋ ପାଖରେ ସେଇଟା ଡାକି ଦିଅ।
ହଉ ଝିଅ, ବ୍ୟସ୍ତ ହଉନି, ମୁଁ ଆଣୁଛି, ଡାକୁଛି। ଏଇଠି ଦେଖିଲ, ତମ ଆଗରେ ସାମ୍ନାରେ ଜଣେ ଠିଆ ହେଇଛନ୍ତି।
ଆଲୋ ନାନୀ।
ହାଲୋ ଝିଅ।
ତତେ କଣ ଲାଗୁଛି ଇଏ ଆମ ନାଥ ବୋଲି?
ନାଇଁ ଲୋ, ମତେ କିଛି ଜଣା ପଡୁନି।
ଟିକେ ଟେଷ୍ଟ କରିବା।
ଟେଷ୍ଟ କରିବା।
କଣ ଟିକେ ହୋଲ୍ଡର ଟେଷ୍ଟ ଯିବା।
ହଁ। ହଁ, ଦେଖିବା, କିଛି ପଚାରି ବୁଝିବା।
ଆଉ ଆଜି ତ ଖାଲି ଗୁଳଗୁଳା।
କାହା ଘର ନାଥ ନାଥ ବୁଲୁଅଛ ବାର ଦ୍ୱାର। ଏ ଝିଅ।
ଆଲୋ ନାନୀ।
କିଲେ କାହା ଘର ନାଥ କିଲୋ?
କି ଜାଣେ, ମୁଁ କିଛି ଜାଣିପାରୁନି।
କାହା ଘର ନାଥ ନାଥ ବୁଲୁଅଛ ବାର ଦ୍ୱାର।
ମତେ ଡର ମାଡୁଛି, କିଏ ଡାକୁଛି? ପ୍ରାଣକାନ୍ତ ମୋର ବିଦେଶରେ ଛନ୍ତି, ବିଦେଶରେ ଛନ୍ତି। ପ୍ରାଣକାନ୍ତ ମୋର ବିଦେଶରେ ଛନ୍ତି, ବିଦେଶରେ ଛନ୍ତି। ଏକାକୀ ଯିବାକୁ ଡର ମାଡୁଛି, କିଏ ଡାକୁଛି? ମତେ ଡର ମାଡୁଛି, କିଏ ଡାକୁଛି?
ଏ ପୁଅ ଅମ୍ବୁଜ, ଯୋଗିଆଣୀ କଣ କହିଲେ ଜାଣିଛୁ? କହିଲେ କିଏ ଡାକୁଛି? ମୋ ପ୍ରାଣକାନ୍ତ ବିଦେଶ ଯାଇଛନ୍ତି, ଏକାକି ଯିବାକୁ ମତେ ଡର ଲାଗୁଛି। ଆଁ ଏରେ ଡର କିଏ ଲାଗିବ? ଛାତିରେ ଛାପ ପକେଇ ଦିଅ, ଡର ଲାଗିବନି। ମୋ ବଜେଇଲୁ। ଡାକେ ତ ନାଥ, ଆଉ କିଏ ଡାକିବ? ତ ପତି ଦେବତା ପୁରା ଡାକୁଛନ୍ତି ଆସିକିରି, ଚିହ୍ନି ପାରୁନୁ? ଆ ଡାକେ ତ ନାଥ, ତୋର ପରାଣ କାନ୍ତ ଡାକେ ତ ନାଥ। ବିଦେଶରୁ ଫେରି ଡାକେ ରାମା ଗରି, ଡାକେ ରାମା ଗରି। ବିଦେଶରୁ ଫେରି ଡାକେ ରାମା ଗରି, ଡାକେ ରାମା ଗରି। ବନ୍ଧୁ ଘର ଆସିଲି ଅତୁରିତ ଡାକେ ତ ନାଥ। ତୋର ପରାଣ କାନ୍ତ ଡାକେ ତ ନାଥ। ଏ ପୁଅ କଣ କହିଲେ ଜାଣିଛୁ? କହିଲେ ତୁ କିଏ ତ ପରିଚୟ ଦେ, ତୋ ବାପା ନା କଣ ଟିକେ ବଜେଇଲୁ। କହିଲା ମୁଁ ହରନାଥ, ଶୁଣ ପରାଣ ମିତ ମୁହର ନାଥ। ଘର କପିଳାସ, ଘର କପିଳାସ, ଘର କପିଳାସ, ଘର କପିଳାସ। ନାମଟି ମୋହର ଅନନ୍ତନାଥ, ଡାକେ ତ ନାଥ। ତୋର ପରାଣ କାନ୍ତ ଡାକେ ତ ନାଥ।
ଆଲୋ ଝିଅ, ଆଲୋ ନାନୀ।
ହେ ନାଥ ଆଇଲା ବାରିଆଡୁ, ବୁଝି ନେଲା ଚାରିଆଡୁ।
କହୁଛୁ ପୁଣି ମୋ ପତି ବୋଲିଲ?
ହଁ କି।
ଏ ଝିଅ।
ପିଲା ଆମେ ତ କିଛି କହିନାହାନ୍ତି, ସେ ତା ନିଜକୁ ମାଗି ଗାଇ ଚାଲିଛି ଚାଲିଛି ଆଉ।
ମାଗି ଖାଇଲେ ବୋଲି ଆମକୁ କଣ ବାଟରେ ଦାଣ୍ଡରେ କଣ ଯିଏ ଖାଲି କଣ ସ୍ତ୍ରୀ ବୋଲି ସ୍ୱାମୀ ବୋଲି କଣ ପରିଚୟ ମାରିବା?
ସ୍ତ୍ରୀ ବୋଲି କହିଦେବ। ହଁ କି।
ପତି ବୋଲି କହୁଛି।
ଟିକେ
ଇଏ କୋଉ ପତି କିଲୋ?
କିଏ ଗଞ୍ଜେଇ ପତି କି ବିଡ଼ି ପତି କି ଚା କିଲୋ।
ଯଦି ଚାହାପତି ହେଇଥିବ ଗରମ ପାଣି ଛାଡ଼ିଦେବି, ଯଦି ଗଜପତି ହେଇଥିବ ଚିଲମ ପଛ କଡ଼େ ଠେସା ଦେବି ଯେ ତୋ ଧଳା ଚମ ତ ସ୍କିନ୍ ଖରାପ।
ହଁ। ହଁ, ଟିକେ ଅଠା କାଠିଆ ଯିବ ଆଉ। ଯେବେ ମୋ ଯୋଗୀ ମତେ କହିବ ବେଗି, ଯେବେ ମୋ ଯୋଗୀ। ଆତ୍ମାର ଦ୍ୱାଦଶ ଲକ୍ଷଣ କହିବ, ଲକ୍ଷଣ ଗଡ଼ିକୁ ବସାଣ କରିବ।
ବ୍ଲଡ ପ୍ରେସର ବାହାରି ପଡିବ।
ଆତ୍ମାର ଦ୍ୱାଦଶ ଲକ୍ଷଣ କହିବ, ଲକ୍ଷଣ ଗଡ଼ିକୁ ବସାଣ କରିବ। ବାସାକୁ ଯିବି ମୁଁ ସନ୍ଦେହ ଯେବେ ମୋ ଯୋଗୀ ମତେ କହିବ ବେଗି, ଯେବେ ମୋ ଯୋଗୀ।
ଏ ପୁଅ କହିଲେ ଆତ୍ମାର ଦ୍ୱାଦଶ ଲକ୍ଷଣ। କିରେ ଜୀବ ଆଉ ପରମ ଆଙ୍କ ଭିତର କଥା ଇଏ ଶରୀର ତତ୍ତ୍ୱ। କୁଆଡୁ ଆଇଛ ତମେ? କହିଲେ ବୋଧେ ଆମେ ଜାଣିନୁ। ଆଉ ଆପଣ ଟିକେ ବଜା ଆତ୍ମାର ଦ୍ୱାଦଶ। ଆଜ୍ଞା, ଦ୍ୱାଦଶ ଲକ୍ଷଣ କହିଲେ ଦ୍ୱାଦଶ ଲକ୍ଷଣକୁ ବସାଣ କରିବ।
ଆତ୍ମାର ଦ୍ୱାଦଶ ଲକ୍ଷଣ କରି କହିବ, ଲକ୍ଷଣ ଗୁଡ଼ିକୁ ବସାଣ କରିବ।
ଠିକ ଅଛି।
କେଉଁ ଲକ୍ଷଣକୁ କେଉଁ ଅକ୍ଷରରେ କେମିତି ମାତ୍ରାରେ ବସେଇବ ଦେଖିବା।
ବଜା।
ତମେ କିନ୍ଦିଆ ନାଚ ଦେଖ, ଦେଖିବି ଦେଖିବା।
ନାରୀ ରତନ ଶରୀର ତତ୍ତ୍ୱ ଜ୍ଞାନ, ନାରୀ ରତନ ଶରୀର ମଧ୍ୟରେ ବୁଝାଇ କହିବି ବତାଇ ବସି ଶୁଣୁଛନ୍ତି ପଣ୍ଡିତ ଜନ, ନାରୀ ରତନ। ଶୁଣ ଶରୀର ଜ୍ଞାନ ନାରୀର ଯାଉଛି ବାହାର ଆସୁଛି ବାହାର, ଯାଉଛି ବାହାର ଆସୁଛି ବାହାର। ଖୁସି ହେଲା। ଏ ପୁଅ, ଏ ଶରୀର ଭିତରେ ବାର ଯାଉଛି ପୁଣି ବାର ଆସୁଛି। ଆଉ ଜୀବ ପରମଙ୍କ ହେଲେ ମିଳନ ନାରୀ ରତନ। ଶରୀର ଜୀବ ପ୍ରାଣ ଜୀବ। ଆଜ୍ଞା, ମୋର କହିବା କଥା ହେଲା ଏ ଶରୀର ଭିତରେ ଯାଉଛି ବାର ଆସୁଛି ବାର ବାୟୁ। ତେଣୁ ଜୀବ ପରମଙ୍କର ଭେଟ ହେଲେ ଏ ଶରୀର ଭିତରୁ ସେ ଚାଲିଯିବେ। ତେଣୁ ଏ ଶରୀରଟା ମୃତଦେହ ମାଟି ପିଣ୍ଡ ହେଇଯିବ। ଏଇଟା ହଉଛି ଦ୍ୱାଦଶ ଲକ୍ଷଣ। ବାର ପରା
ବାର।
ବାର ଦ୍ୱାଦଶ କହିଲେ ବାର ତମେ ବୁଝିପାରୁନ କି?
ହଁ, ବୁଝିଛି। କେତେବେଳେ ତ ଆତ୍ମା ଆଡକୁ ଯିବ, ତୁମେ ଯିବ ପରମ ଆଡକୁ ପରା।
ଏ କେମିତି ଆଉ କୋଉଟା କି ନା?
ତମର ଯାହା ରୁଲ ଆଇଲା ଖାଲି।
ପ୍ରସାଦ ଷ୍ଟୁଡିଓ YouTube channel.
ସବସ୍କ୍ରାଇବ୍ କରନ୍ତୁ।